ତଣ୍ଟିରେ ଲାଖିଯିବ। ଭାତ ହେଇଛି, ତାକୁ ଚକଟି ବରା ଏମିତି ଖାଆନ୍ତିନି।
ତ ନ ଖାଇଲେ ନାହିଁ, ଯା, ତୁ କାହାକୁ କହିବୁନି ମୁଁ ଏମିତି ଖାଉଛି ବୋଲି।
ଇଏ କଣ? ଏମିତି ଚିଟିଂ କଲେ ହବନି।
ମୁଁ ଆଉ ଖାଇବ।
ହ୍ୟାଲୋ, ହାଇ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣ ମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲ କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଖାଇବାରେ ତ ଭାତ ନାହିଁ, ଆମେ ଗୋଟେ ନୂଆ ଜିନିଷ ଧରିକି ଆସିଛୁ, ଆପଣ ମାନେ ଦେଖି ସାରିବେଣି। ମୁଁ କଣ ଅଛି କହିଦଉନ।
ଆଜି ଆଉ କଣ, ତୁ ତ ଯେମିତି ଆଣିଛୁ ମୁଢି ଥାଳିଏ, ଗୋଟେ ପିଆଜ ଏରା ଆଣିଛି, ଏରା କଣ କରିଛି, ଆଳୁଦମ, ଏରା ଭାତ ଜାଗାରେ ଆଣି ମତେ ଜଳଖିଆ ଦେଇଛି। ଇଏ ଭଦ୍ରିକା ପିଲା କି ବାଲେଶ୍ୱରିଆ ପିଲା ପାଲଟି ଯାଇଛି କେଜାଣି, ନୟାଗଡିଆ ହେଇକି।
ଆଜି ନୟାଗଡିଆ ପିଲା ଛାଡିକି ମୁଁ ବାଲେଶ୍ୱରିଆ ପିଲା ହେଇଯାଇଛି।
ବାଲେଶ୍ୱରିଆ ନା?
ସବୁଦିନ ଭାତ ଖାଉଛ, ଭାତଟା ଖାଇକି ତମକୁ ବିଜେଡିଆ ଲାଗୁନି?
ଆଉ ସେପଟେ ତ ଆଳୁଦମକୁ ମୁଢି ଆଉ ଡାଲମାକୁ ମୁଢି ଏରା ଖାଆନ୍ତି। ଆଉ ତୁ ତ ଦେଖିଦେଇଛୁ, ଦେଲୁ, ଆଣି ଆଣିଛି ଆଉ ଖାଇବି ଆଉ।
ସବୁଦିନ ଭାତ ଖାଉଛ, ଗୋଟେ ଦିନ ମୁଢିକି ଆଳୁଦମ ଖାଅ, ଦେଖିବ ବହୁତ ବଢିଆ ଲାଗିବ। ବୋ, ଆଳୁଦମ ଟା ବାସ୍ନା ହଉଛି କି ନାଇଁ କହିଲ?
ବାସ୍ନା ହଉଛି। ବାସ୍ନା ହେଲେ କଣ ହବ, ମୁଁ ତ ଆଳୁ ମେନ୍ ହେଲା ଖାଉନି। ମୁଁ ଯୋଉଟା ନ ଖାଇବି ଖୁବ କି ଥାଳିଏ, ଶାଶୁ ଆଜି ଖାଇବେ ମୁଢି ଥାଳିଏ ଆଉ ଆଳୁଦମ ଥାଳିଏ।
ନ ଖାଇଲେ, ତମେ ଯଦି ନ ଖାଇପାରିବ, ମୁଁ ଜିତିଯିବି ନା, ହଁ ନା ନାଇଁ କହିଲ?
ଆଉ ତୁ ଜିତିଗଲେ କି ତ ଦବୁ ଆଣିକି ପଲିସ କଣ, କୋଉଠୁ ଡାଙ୍ଗ ଡୁଙ୍ଗା, କୋଉଠୁ ଗଛ ପତ୍ର, ଏବେ ଆଉ କଣ ଅଛି କି ଆଣି ଆଉ କଣ ଦବୁ?
ହଁ, କଣ ଦିଏ ନ ଦିଏ, ଭିଡିଓ ଆରମ୍ଭ କରିବା ପୂର୍ବରୁ ଆମର ସବସ୍କ୍ରାଇବର ଭାଇ ଭଉଣୀ ମାନେ, ତାଙ୍କ ନାଁ ମୁଁ ଏଥିରେ ଲେଖିକି ଆଣିଛି। ଏତେ ସାରା କମେଣ୍ଟ କରୁଛନ୍ତି କି ଦିଦି, ଆମ ନାଁ ତମ ଭିଡିଓରେ ନିଅ। ସେଥିପାଇଁ ମୁଁ ଗୋଟେ ଲିଷ୍ଟ କରିକି ଧରିକି ପଳେଇ ଆସିଛି। ଜଣଙ୍କ ନାଁ କହିଲେ ଆଉ ଜଣଙ୍କ ମନ ଦୁଃଖ ହଉଛି। ସେଥିପାଇଁ ଆଜି ସମସ୍ତଙ୍କର ନାଁ, ମତେ ଯେତିକ କମେଣ୍ଟ ଆସିଥିଲା, ସମସ୍ତଙ୍କର ନାଁ ଆଜି ମୁଁ ଲେଖିକି ଧରିକି ପଳେଇ ଆସିଛି। ମାନେ କମେଣ୍ଟ ତ ପଢି ପାରିବିନି, ଖାଲି ନାଁ ଗୁଡା ପଢି ଦଉଛି। ଆପଣ ମାନଙ୍କ ଖୁସି ପାଇଁ ଆମେ ଭିଡିଓ ବନଉଛୁ, ତ ଆପଣ ମାନଙ୍କୁ ତ ଖୁସି କରିବା ଆମର କାମ ନା, ସେଥିପାଇଁ କେବଳ ମୁଁ ନାଁ ଟିକ ହିଁ ନେଇଯାଉଛି। ଅମିତ, ତାଙ୍କର ଜନ୍ମଦିନ ଥିଲା, ସେ ବହୁତ ଦିନ ହେଲାଣି ମତେ କମେଣ୍ଟ କରୁଥିଲେ, ତ ତାଙ୍କୁ ମୁଁ ୱିଶ କରିନଥିଲି, ତ ଆଜି କହିଦଉଛି, ହାପି ବାର୍ଥଡେ ଟୁ you.
ଜୟ ଜଗନ୍ନାଥ, ତାଙ୍କୁ ଭଲରେ ରଖିଥାନ୍ତୁ।
ଆଉ ଜଣେ ଅଛନ୍ତି ପୁରୀରୁ ରାନୀ ସୁମନ, ମାଲକାନଗିରିରୁ ପୂଜା ଲକ୍ଷ୍ମୀ, ସୁଇଟ ସୋନାଲି, ସ୍ମିତା, ମନସ୍ମିତା, ରିନୁବାଳା।
ଭଗବାନ ତାଙ୍କୁ ଭଲ ରଖିଥାନ୍ତୁ ଆଉ।
ନୀଳାମ୍ବର, ସେ ଭାଇ ଜଣକ ଆମର ସବୁ ଭିଡିଓରେ କମେଣ୍ଟ କରୁଛନ୍ତି। ଭଗବାନ ତାକୁ ଏମିତି ସବୁବେଳେ ଭଲ
ସବୁବେଳେ ଭଲ ରଖିଥାନ୍ତୁ, ସବୁବେଳେ ଆମ ଭିଡିଓ ହିଁ ଦେଖୁଥାନ୍ତୁ।
ଆଉ ସବୁବେଳେ ଆମ ଭିଡିଓ ଦେଖି ଏମିତି ଏନ୍ଜୟ ମଧ୍ୟ କରନ୍ତୁ।
କରନ୍ତୁ।
ରାଜଶ୍ରୀ, ବର୍ଷା, କାଜଲ। କାଜଲ ଭଉଣୀ ହେଲେ ସବୁବେଳେ କମେଣ୍ଟ କରୁଛନ୍ତି ଆଉ ସବୁଥିରେ କମେଣ୍ଟ କରୁଛନ୍ତି, ଦିଦି ମୋ ନାଁ ଟା ଟିକେ କୁହ। କିନ୍ତୁ ମାନେ ଲେଖିଲା ବେଳେ କେତେବେଳେ ଭୁଲରେ ବୋଧେ ତାଙ୍କ ନାଁ ଟା ମୁଁ ନେଇପାରିନି। ଆଉ ଜଣେ ଅଛନ୍ତି ସୁଶ୍ରୀ ନିବେଦିତା, ଦିବ୍ୟ, ବଦମାସ ପିକୁ, ମାଧୁରୀ, ନିର୍ମଳା। ନିର୍ମଳା ମ୍ୟାଡାମ ଟିକେ ରାଗି ଯାଇଛନ୍ତି।
ରାଗିଛନ୍ତି? ହଁ, ରାଗିଲେ ଚଳିବ, ସେ ବହୁତ ଭଲ।
ସେ ସବୁ ଭିଡିଓରେ ମଧ୍ୟ କମେଣ୍ଟ କରୁଛନ୍ତି।
ଭଗବାନ ତାଙ୍କୁ ଏମିତି ସବୁବେଳେ ସବୁ ଏଇ ବୁଦ୍ଧି ତାକୁ ଦେଉଥାନ୍ତୁ, ସବୁବେଳେ ଆମ ଭିଡିଓ ସେ ଦେଖୁଥାନ୍ତୁ।
ତାଙ୍କ କମେଣ୍ଟ ଟା ମୁଁ କାଢିକି ରଖିଥିଲି, କିନ୍ତୁ ନାଁ ଟା ଲେଖିବାକୁ ଭୁଲି ଯାଇଛି। କିନ୍ତୁ ଏମିତି ଜଣେ ଜଣେ ମୋର ସବସ୍କ୍ରାଇବର ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କ ନାଁ ମୁଁ ମନେ ହିଁ ରଖିଦେଇଛି। ତ ଆଜି ଆଉ ମେସେଜ ର ଦରକାର ପଡିଲାନି, ମୁଁ ଆଗୁଆ ତାଙ୍କ ନାଁ ଟା କାଢିକି ରଖିଦେଇଥିଲି। ଦୀପାଞ୍ଜଳି, ସୁଭଦ୍ରା ପୁରୀରୁ, ଓଡିଆ ବ୍ଲଗର। ପୁଅ, ତମ ନାଁ କଣ?
ମୋ ନାଁ ତ ତାଠି କହିଲୁ ଆଉ।
ନାଇଁ, ଓଡିଆ ବ୍ଲଗର କହିଛି।
ଅଞ୍ଜଳି କହିନୁ?
କଣ କେତେବେଳେ କହିଲୁ ଓଡିଆ ବ୍ଲଗର?
ଏଇଟା ସିନା କହିଲୁ, ତୁ ଦେଖିବୁ ଏଇଟା ଭିଡିଓଟା ତୁ ରାତି ଦେଖିବୁ, ତୁ ମୋ ନାଁଟା ଆଗ କହିଲୁ ପରା।
ହଁ, ତମ ନାଁ ଟା କହୁନ କଣ?
ମୋ ନାଁଟା ଗୀତାଞ୍ଜଳି ସେନାପତି।
ନାଇଁ, ଟାଇଟେଲ କୁହନି, ଖାଲି ନାଁଟା କହୁନ।
ମୋ ନାଁ ଗୀତାଞ୍ଜଳି।
ଓଡିଆ ବ୍ଲଗର। ଆମ ବୋଉଙ୍କ ନାଁ ଯାହା, ତାଙ୍କ ନାଁ ବି ସେୟା ହେଲା। ଅନୁରାଗ ଜଣେ ଛୋଟ ଛୁଆର ନାଁ, ତାଙ୍କ ମାମା ଆମକୁ କମେଣ୍ଟ କରିଥିଲେ କି ତାଙ୍କ ପୁଅର ନାଁ କହିବା ପାଇଁ।
ହଁ, ଭଗବାନ ଏଇ ପୁଅକୁ ବହୁତ ଭଲ ରଖିଥାନ୍ତୁ।
ଆଉ ଲାଷ୍ଟରେ ରହିଯାଇଛନ୍ତି ରାଧା।
ରାଧା।
ତ ଆଜିର କମେଣ୍ଟ ଏତିକି। ଆଉ ଏତେ ସାରା କମେଣ୍ଟ କରୁଛନ୍ତି, ଆଉ ଯଦି ବି କାହା ନାଁ ରହିଯାଇଛି, ଭୁଲ ମାଗୁଛି ଯଦି ରହିଯାଇଛି। ନେକ୍ସଟ ଭିଡିଓରେ ପୁଣି ଆଉଥରେ ଏମିତି ନାଁ ପଢିବା ପାଇଁ ଚେଷ୍ଟା କରିବୁ। ତ ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ମଧ୍ୟ ଅଛି। ଅଛି ନା ଅଛି? ଅଛି ନା ନାଇଁ ବୋଉ?
ହଁ ବା, ପଲିସି ତୁ ତ ଏଇଟା ତୋର ତ ସବୁଦିନିଆ କଥା ଆଉ।
ଦେଖିବା, ଭାତରେ ସିନା ସବୁବେଳେ ଜିତି ଯାଉଥିଲୁ ଦି ଜଣ ଯାକ, ଆଜି ମୁଢି ଖାଇଲା ବେଳକୁ ଜିତୁଛୁ କୁ ଆଣ୍ଠେଇ ପେଟେଇକି ତାକୁ ଖାଉଛୁ। ଖାଇବା।
କହୁଛୁ କଣ, ଖାଇବା ତ ଭୋକ ଲାଗିଲାଣି ଆଉ।
ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
କେମିତି ଖାଇବା ଯେ?
ତମେ ଅନେଇକି ରହିଥାଅ, ମୁଁ ଖାଇସାରେ ଆଗ।
ରହ ଝିଅ, କୋଉ ଦିନ ମୁଁ ଏ ମୁଢି ଚକଟି ଖାଇ
ମୁଁ ବି ଏମିତି ଖାଇନଥିଲି। ମତେ ମୁଢି ଆଳୁ ଭଜା ନହେଲେ କୋବି ଭଜା ମୋର ଫେବରାଇଟ ମୁଢିରେ ଖାଇବା ପାଇଁ।
ଆମ ବୋଉ ବେଶୀ ଖାଆନ୍ତିନି ମୋ ମୁଢି, ମୁଁ ହିଁ ସବୁ ଯାକ ଚରିଯାଏ। ବହୁତ ବଢିଆ ଲାଗୁଛି। ଆଳୁଦମଟା କଣ ଲାଗୁଛି କହୁନ? ଆମ ଘରେ କେତେବେଳେ ଏମିତି ଆଳୁଦମ ବନା ହୁଏନି। ଆମ ବୋଉ ତ ସହଜେ ଖାଆନ୍ତିନି, ମୁଁ ଖାଏ, କିନ୍ତୁ ଆମ ବୋଉକୁ ନ ଖାଇବା ସକାଶେ କେତେ ଜିନିଷ ଆମେ ବି ଖାଇପାରୁନୁ। ଆଳୁ ଭଜା ଖାଆନ୍ତିନି, ଆଳୁ ଝୋଳ ଖାଆନ୍ତିନି, ଆମେ କେମିତି ଖାଇବୁ?
ଆଳୁଦମଟା ବହୁତ ବଢିଆ ହେଇଛି ଯେ, ଖାଇପାରିବି ନ ଖାଇପାରିବି ଭାବୁଛି ଏ କଥା। ଆଜି ଜିତିବାକୁ ଗୋଟେ ଚେଷ୍ଟା କରିବି ଆଉ।
ବୋଉ, ତମ ଗୋଟେ କଥା ପଚାରିବି, ସତ କହିବ?
ହୁଁ। ହଁ।
ଯୋଉମାନେ ନିଜ ବୋହୂ ସାଙ୍ଗରେ ଅନ୍ୟ ବୋହୂ ମାନଙ୍କୁ କମ୍ପେୟାର କରନ୍ତି, ସେମାନେ କଣ ଠିକ କରନ୍ତି କହିଲ ଦେଖି?
ଏଟା ଭୁଲ।
ନିଜ ବୋହୂ ଯେମିତି ତାକୁ ସେମିତି ହିଁ ରଖିବା ଦରକାର, ହଁ ନା ନାଇଁ?
ଏଇଟା ଠିକ, ଯିଏ ଯେମିତି ପିଲାକୁ ସେମିତି ରଖିବ ନା ଆଉ।
ଅନେକ ଲୋକ ଅଛନ୍ତି, ଏ ତାଙ୍କ ବୋହୂଟା ଏତେ ଜିନିଷ ଆଣିଛି, ସିଏ ଆଣିଛି, ମୋ ବୋହୂଟା କିଛି ଆଣିନି, ମୋ ବୋହୂଟା କିଛି ଜାଣୁନି, କିଛି କରୁନି, ଅଳସେଇଟା, ଏମିତି କହୁଛନ୍ତି ନା ନାଇଁ?
କଣ?
ହେଲେ ଯେତେବେଳେ ତାଙ୍କ ଶେଯରେ ପଡିକି ରହୁଛନ୍ତି, ତାଙ୍କ ସେବା ଶୁଶ୍ରୂଷା କଣ ପଡ଼ିଶାର ବୋହୂ ଆସି କରୁଛି?
କେହି ନାହିଁ, ଆମେ କରୁ। ଯାହା ଶାଶୁ ତା ଶ୍ୱଶୁରକୁ ସେ ଏକା କରିବ ନା ଆଉ ଅଲଗା ଲୋକ କିଏ କରିବ?
ତ ଏଇଟା ସେତେବେଳେ ସେ ଭାବିବା ଦରକାର ନା ନାଇଁ?
କଣ ପର କଥା ଶୁଣିବ କି? ଯୋଉମାନେ ଧନ ଖୁନ୍ତି ଲୋଭି ଏରା। ସେ ଖାଇବେନି ପିଇବେନି, ଲୋଭ କରି କରିକା ରଖି ରଖି ସଞ୍ଚି ସଞ୍ଚିକା ରଖିକି ମରିବେ। ଆଉ ଯିଏ ଧନ ଲୋଭି ନାହିଁ, ସେ ତାର ଘର ସଂସାର ସେ ଦେଖିଲା, ତା ପୁଅ ବୋହୂକୁ ସେ ଦେଖିଲା, ଆଉ ହେଇଥିରେ ବୋହୂ ମାନଙ୍କୁ କଷ୍ଟ ଦଉଛନ୍ତି ନା ଆଉ।
ସବୁ କରିବେ, କିନ୍ତୁ ବାହାର ଲୋକଙ୍କ କଥା ଟୋଟାଲି ଶୁଣିବେନି।
କଣ ଦରକାର?
ଏ ବୋଉ, ଖାଇବିନି ଖାଇବିନି କହି କଣ ଅଧା ଖାଇସାରିଲଣି? ଭାତଟା ସିନା ଗୁଣ୍ଡା ଗୁଣ୍ଡା କରିକି
ଆଳୁ ଖଣ୍ଡିଆ ନ ହଉ, ଅଧା ଖାଇଦେ।
ଯେମିତି ମୁଁ ଖାଲି ସବୁବେଳେ ପନିଶମେଣ୍ଟ ଆମ ବୋଉଙ୍କୁ ଦଉଛି ଆଉ।
ନା। ମୁଁ କୋଉଟା ଯାଉଛୁ? ମୁଁ ତତେ ଯାଉଛି।
ଢୁକି ହଉନି।
ମୁଁ ପାଣି 2 ଗ୍ଲାସ ଆଣିଛି ବା, ପିଇବା। ଏ ବୋପା ମା।
ତମେ ମା ତମକୁ ଏମିତି କରିବାକୁ ଦେଇଥିଲା? ଇଏ କଣ? ଏ, ଏମିତି ଚିଟିଂ କଲେ ହବନି।
ମୁଁ ଖାଇବିନି।
ଛୋଟ ଛୁଆଟା କେମିତି ହଇରାଣ କରୁଛନ୍ତି ଦେଖିଲେ।
କଣ କରିବି ବୋଲି ମୁଁ ଭାବିଲିଣି, ଆହୁରି ଏତେ ମୁଢି ଅଛି।
ଭାତ ହେଇଛି, ତାକୁ ଚକଟି ବରା ଏମିତି ଖାଆନ୍ତିନି।
ଆଉ ନ ଖାଇଲେ ନାହିଁ, ଯା, ତୁ କାହାକୁ କହିବୁ ମୁଁ ଖାଉଛି ବୋଲି।
ମୁଁ କଣ କହିବା ଦରକାର? ନା ନା, ଏରା ଏମିତି କଲେ ହବନି। ପାଟିରେ ଜାଗା ଧରୁଛି ଟି।
ହୁଁ, ପାଣି ପିଇଗଲେ ସେ।
ନା, ଏମିତି କଲେ ହବନି, ଚିଟିଂ କରୁଛନ୍ତି।
ତୁ ଖାଉ ଖାଉଛୁ। ଏ ବାବା ମା।
ମୁଢିଟା କେମିତି ଖାଆନ୍ତି କେଜାଣି? ଏ ମା, ଏମିତି କଣ?
ଆଉ କିଛି କହନା। ଏ ବୋପା ମା, ତୋର ଡାଲମା ହେଲେ କରିଥାନ୍ତୁ।
ଡାଲମା ପାଣିଆ ପାଣିଆ କଲା ଆସି ମୁଢିରା ପୁରା ଗଳି ଗଳି ପଳେଇବ।
ସିଏ ବଢିଆ ହେଇଥାନ୍ତା, ଟିକେ ଡାଲମା କରିଥାନ୍ତୁ, ଜିରା ଶୁଖିଲା ଲଙ୍କା ଛୁଙ୍କ ଦେଇକି ଗଲେ ହେଇଥାନ୍ତା।
ତମେ ଆଉ ଟିକେ ଗପ ନନି ବୋଉ, ତଣ୍ଟିରେ ଲାଖିଯିବ। ଶୁଖିଲା ମୁଢି ଖାଆନ୍ତି, ତଣ୍ଟି ଲାଗିବ।
ହଁ, ଶୁଖିଲା ଉଦା ଖାଇବାକୁ ତ ପଡିବ ଆଉ।
ମୁଢି ପୁରା ଆମ ବୋଉଙ୍କ ମୋର ସାଇଜ ପୁରା ଲାଖିବ।
ମା ଆଉ
ଆମ ବୋଉଙ୍କର ପେଟ ଫୁଲ ହେଇଗଲା, ହେଲା ପେଟ ଆବାଜ ଆସିଲାଣି। ବୋଉ, ଆଜି ଭାତ ଖାଇବ ନା ନାଇଁ?
ଆଉ କି ଭାତ ଖାଇବି, ମୁଁ ଦେଇଛୁ ଆଉ।
ଦିଟା ମିଲ୍ ଆମର ବଞ୍ଚିଗଲା।
ଆଜି ରାତି କେତେ ରୋଷେଇ ହବନି, କାଲି ପଖାଳ ଖାଇଦବୁ।
ମା ତ ମୁଁ ଏମିତିଆ ଶିକ୍ଷା ଶିଖେଇଛି।
ହବନି ଆଉ।
ମୋ ମା ମତେ ଶାନ୍ତିରେ ବସିକି ଖାଇବାକୁ କହୁଛି, ଦେଖ ମୁଁ ଶାନ୍ତିରେ ଖାଉଛି ବସି, ଶାନ୍ତ ଛୁଆଟା ମୁଁ।
କିଛି ଲାଭ ହେଲାନି ମୋର। ଦି ହାତ ନାଗି ଯା ଗଲା ବେଳା ବେଲଚାକୁ କରଣି ହେଲେ ହେଲେ କାମ ଦେଲାନି। ଆଉ ନୁହଁ ଗଲା ଆଉ।
ଆଜି ମୁଁ ଭାବିଥିଲି ଆମ ବୋଉଙ୍କୁ ଜିତେଇବି ବୋଲି, କିନ୍ତୁ ଦେଖିଲା ସେ ନିଜେ ନିଜେ ହାରିଗଲେ।
ଦେଇଛୁ ଖାଲି କୋଉ ଥାଳି ଆଉ ଫୁଲ ଆଉ।
ମୋ ଥାଳି ଅଧିକ ଥିଲା। ତମେ ଶୁଖିଲା ମୁଢିଟା ଖାଉନ, ମୁଁ ତାକୁ ଗୋଳେଇକି ଚକଟିକି ଚିପିଡେଇ ଦେଲି।
ଗୋଳେଇଲା ଖାଇ ହଉନି, ଶୁଖିଲା ଖାଇ ହଉନି। ତୋ ଆଳୁ ଗୋଳା।
ଆମେ ଟେବୁଲ ଉପରେ ବସିକି ଭିଡିଓ ବନଉଛୁ, ମୋ ସାନ ଝିଅ ଖାଇବାକୁ ତଳେ ବସିକି ଭିଡୁଛି ଆମ ଗୋଡ ହାତ। କଥାରେ କୁହନ୍ତିନି, ଠେକୁଆ ଡେଇଁ ଡେଇଁକା ଯୋଉଠି ଏ ତାପରେ କଣ?
ମୁଁ କେହି ଜାଣିଲି, ଠେକୁଆ ତ ଡେଇଁ ଡେଇଁକା କହିଲୁ ଯୋଉଠି ଆଉ।
କହିଛ ଚାଲି ଚାଲିକା ସେଇଠି, ମୋର ସେଇଟା ମନେ ପଡିଲାନି। ଆମ ବୋଉଙ୍କୁ ଟିକେ ପଚାରିଲେ ଟିକେ ଭାଉ ଦେଖେଇଲେ ଆଉ।
ଭାଉ ଦେଖାଦିନି, ଭାଉ ଦେଖାଦିନି।
ହଁ, ତମ ଭାଉ ତମ ପାଖରେ ଥାଉ। ଚାଲ ପନିଶମେଣ୍ଟ ଧରିକି ଆସିବା। ମୁଁ ଆଜି ଗୋଟେ ନୂଆ ପନିଶମେଣ୍ଟ ଧରିକି ଆସିଛି, ଆପଣ ଦେଖିବେ ନା? ଗୋଟେ ଟୋପି, ଆଗ ପୁଅଙ୍କ ସାର୍ଟ, ଆଉ ଗୋଟେ କଳା। ଭାବିଲେ ମୁଁ କଣ କରିବି? ଆମ ଶାଶୁ ମାକୁ ଆଜି ଶ୍ୱଶୁର ବାପା ବନେଇବି, ରୁହ।
ଶ୍ୱଶୁର ବାପା ତ ଯାଇଛି କୁଆଡେ ବିଦେଶ, 7-8 ବର୍ଷ ହେଲା, ଫେରିବାର ନାହିଁ। ସମସ୍ତେ ପଚାରୁଛନ୍ତି ମଉସାକୁ ଆଣ ଆଗକୁ, ମଉସା ତ ଦେଖିଲା ଆସି ମାଉସୀ ପାଖକୁ ଦେଖା ନାହିଁ। ଆଉ ତୁ ଆଇ ଶ୍ୱଶୁର ପାଲଟେଇ ଦବୁ।
ଏଟା ବୋଉ ପିନ୍ଧିଲ।
ଆମ ଶାଶୁଘର ଗାଁରେ ଯିଏ ଦେଖିବ କହିବ ଗତିଆ ଜାଗାରେ କଣ ଗୀତା ବଇଛି ବୋଲିକି। ମୋ ସ୍ୱାମୀ ନାଁ ହେଲା ଗତିକୃଷ୍ଣ ସେନାପତି। ମୁଁ ଏହା ତାକୁ କହୁଛି, ଏ ଗୋଟେ ହାତ ପିନ୍ଧିବି ତି?
ନା ନା, ଦିଟା।
ନାଇଁ, ଗୋଟେ ହାତ ପିନ୍ଧିବି।
ପିନ୍ଧିବାକୁ ପଡିବ, ପିନ୍ଧିବାକୁ ପଡିବ। ଆମର ଜଣେ ସବସ୍କ୍ରାଇବର ଭାଇ କି ଭଉଣୀ, ମୋର ମନେ ନାହିଁ, ସିଏ କମେଣ୍ଟ କରିଥିଲେ କି ଏଥର ଯିଏ ହାରିବ ସିଏ ପୁଅ ପିଲା ବେଶ ହବ। ଆମ ବୋଉ ତ ହାରିଲେ, ଆମ ବୋଉଙ୍କୁ ଆଜି ବଢିଆ ଭାବରେ ସଜେଇ ଦେବି ଆଉ।
ତାପରେ ତୋ ଶ୍ୱଶୁରର ମୋଟା ନିଶ, ମୋଟା ନିଶ ଟିକେ କରିଦବୁ ଆଉ।
ହଁ ବୋଉ, ଏଇଟା ତାପରେ।
ହଁ, ଆଉ ଏଇଟା ନ ଲଗେଇଲେ କେମିତି?
ନା ନା, ଏଇଟା ଥାଉ, ଆଗ ଏଇଟା ଆଗ କରିବା।
ହଁ।
ଡୁପ୍ଲିକେଟ ନିଶ ବନେଇଦବା। ବୋଉ ଦେଖେଇଲ, ଦେଖେଇଲ, ଦେଖେଇଲ। ତମେ ଏମିତି ଅନନି ଦେଖି। ବାପାଙ୍କର ଏମିତି ନିଶ ମୋଡି ମୋଡିକି ଥାଏ ନା ବୋଉ, କହିଲ ଦେଖି।
ହଁ, ସେମିତି ମୋଡା ନିଶକୁ ଆଉ।
ଏଇଟା।
ହଁ, ଭଲକି ସଜେଇ ଦେ। ହଁ, ଆଉ କଣ ଥିଲେ ଆଣିକି ଦେ।
ଦେଖିଲେ ଆମ ବୋଉ କେମିତି ଦେଖା ଯାଉଛନ୍ତି? ଭଲ ଦେଖା ଯାଉଛନ୍ତି ନା?
ଭଲ ଦେଖା ଯାଉଛି ନା? ମଦୁଆ ବୁଢା ଭଳିଆ ଦେଖା ଯାଉଛି ନା?
ବୋଉ, ତମକୁ ଆଜି ଏମିତିଆ ବେଶ କଲେ ତମେ କେତେ ଖୁସି କହିଲ?
ଖୁସି ମାନେ ଟିକିଏ ଇଏ ଉପା, ତମ ଗାଁଠୁ ଆମ ଗାଁ ପର୍ଯ୍ୟନ୍ତ ଖାଲି ହସି ହସି ଗଡି ଗଡି ମୁଁ ଯାଉଥିବି, ଗଡି ଗଡିକା ଆଉଥିବି। କାହିଁକି ନା ଏବେ ଯାତ୍ରା ଟାଇମ ଟା ହେଲା, ତମ ଗାଁ ଜାଗର ଯୋଉ ଜଳା ହବ ଶରଣ କୂଳରେ, ମୁଁ ଶରଣ କୂଳ ଠିକି ଇଆଡେ ବାହାର ଝୁଲାକୁ ନା ଆମ୍ବ ପଡାକୁ ହେବି। କୋଡି ଭଳିଆ ଦାନ୍ତ ଦେଖଉଛି, 32 ଜାଗା 33 ଦାନ୍ତ ବାହାରିଥିବ। କାହିଁକି ନା କୋଉଟା ହେଲେ ତାର ଥିବ ଏଇ ଯୋଉ ବାହାର ଦାନ୍ତ ନା, ସେଇ ଯୋଡିକ ଦେଖାଯିବ ବାଗେଇକି ହସ।
ମୋର ବାହାଡ ଦାନ୍ତ ଟୋଟାଲି ଗୋଟେ ବି ନାହିଁ।
ଆଉ 32 ଦାନ୍ତରୁ 33 କରନା।
ତ ଆଜିର ଭିଡିଓ ଆପଣ ମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣ ମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ। କମେଣ୍ଟ କରିବା କିନ୍ତୁ ଟୋଟାଲି ଭୁଲିବେନି।
ଭୁଲିବେନି। ଗୋଟେ ଲାଇଭ ଟେ କରିଦେ, ଗୋଟେ ସଂସ୍କାର ଟେ କରିଦେ, ଆଉ ଗୋଟେ କଣ ଗୋଟେ କରିଦେବେ। ଆଉ ତ ଆସୁନି କିଛି, ଆଉ କିଛି କଣ କରିଦେବେ ବୁଢା ଲୋକ, ଆଉ କଣ କରିବା? ଗୋଟେ ମୋ ପାଇଁ ଗୋଟେ ମାଙ୍କିଡି ବାଟେ କୁଆଡେ ନେଲେ ସୁବିଧା କରିଦେବେ।
ହଁ, ମତେ ବାଡାବାଡି କରିବନି।
ଆଉ କାହାକୁ ବାଡେଇବି? ଆଲୋ, ମତେ ଯେ ଏଇ ବେଶ କରିବୁ, ଆଉ ମୁଁ ଯାଉ ଯାଉ ଥାତେ ଥାତେ ଯିବି, ବାର ବାର ଯାହାକୁ ବାଡେଇ ଦେବି।
ହଁ, ହଉ ଆଉ।
ହଉ।
ରହୁଛୁ, ବାଏ ବାଏ।
ବାଏ।